ଭାଇ, ପିଲାଙ୍କର ଆଉ ଡର ନାହିଁ, ପୋଲିସକୁ ପିଟି ପକାଉଛନ୍ତି। ସିଜେପିର ଯେଉଁ ଭିଡ଼ିଓ ଦେଖୁଥିଲି, ମୁଣ୍ଡ ଖରାପ। ପ୍ରଥମ ଦିନ 20 ଜୁଲାଇରେ ପିଲାମାନେ ପ୍ରବଳ ମାଡ଼ ଖାଇଲେ ତ ହେଲା। ତ ତାପରେ 21 ତାରିଖଠୁ ତ ଆଜି ଯାଏଁ ଆଉ ଡର ହିଁ ନାହିଁ ଟୋଟାଲି। ଆଉ ତ ପୋଲିସ ମାରିଲେ ସେ ତାଙ୍କ ଉପରେ ଲାଠି, ମାନେ କ'ଣ ପଥର ଫିଙ୍ଗୁଛନ୍ତି। ତାପରେ ପୋଲିସ ପାଣି ଯଦି ସ୍ପ୍ରେ କରୁଛି, ସେମାନେ ନାଚୁଛନ୍ତି। ଟିୟର ଗ୍ୟାସ୍ ଫିଙ୍ଗିଲେ ତା ସିଏ ସେଇଟା ତାଙ୍କ ଉପରକୁ ଫୋପାଡ଼ି ଦେଉଛନ୍ତି। ମାନେ ନେତା ମନ୍ତ୍ରୀ ଯିଏ ବିଜେପିର ଯେଉଁ ଲୋକକୁ ଦେଖିଲେ ପିଟିଲେ, ପୋଲିସ ଗାଡ଼ି ନେଇକି ପଳାଉଛନ୍ତି। ମାନେ ଅଲଗା ପ୍ରକାର ପୁରା ପିଲା ଆମର ହେଲା। ତ ୟୁଥ୍ ଜିନ୍ଦାବାଦ। ତ ମୁଁ ବି ସପୋର୍ଟ କରେ ସିଜେପିକୁ। ଏଥିପାଇଁ ନୁହଁ ସେମାନେ ଭୁଲ ଠିକ୍ କରୁଛନ୍ତି। ମୁଁ ଚାହେଁ, ମୁଁ ବି ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି। ଆଉ ପିଓ ପାଇଁ ହେଇଥିଲି, ପିଓର ବି ସେମିତି କିଛି ହେଇଥିଲା ପ୍ରୋବ୍ଲେମ୍ ଆ ପୂର୍ବରୁ। ତ ଆମର ତାପରେ ଏସ୍ଆଇର 300 ସିଟ୍ ବିକ୍ରି ହେଇଯାଇଥିଲା। ଏମିତି ବି ଓଡ଼ିଶାରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଇ ଜିନିଷକୁ ଟିକେ ଧ୍ୟାନ ଦେବା କଥା। ତ ମୁଁ ସେଥିପାଇଁ ଏ ଜିନିଷକୁ ସପୋର୍ଟ କରୁଛି। ତ କିନ୍ତୁ ମେନ୍ ବହୁତ ଖୁସି ଲାଗୁଛି ଦେଖିକି, ପୋଲିସ ବହୁତ ବାଡ଼େଇଲେ ପିଲାଙ୍କୁ ପ୍ରଥମ ଦିନରେ। ତାର ପିଲା ଡରୁନାହାନ୍ତି, ପିଲା ଏଥର ପୋଲିସକୁ ପେଲି ଦେଉଛନ୍ତି। ଆଉ ସବୁ ଠିକ୍ଠାକ୍ ହେଇଯାଉ, ଦେଶ ଭଲରେ ଚାଲୁ। ଜୟ ଜଗନ୍ନାଥ।